କଲେଜ ଷ୍ଟୁଡେଣ୍ଟରୁ ମେୟର ପଦବୀ, ତିରୁଅନନ୍ତପୁରମ କମାଣ୍ଡ ସମ୍ଭାଳିବେ ଆର୍ଯ୍ୟା ରାଜେନ୍ଦ୍ରନ। ଅଳ୍ପ ବୟସରୁ ବିରଳ ସଫଳତା। ଦେଶର ସବୁଠାରୁ କନିଷ୍ଠ ମେୟର ହେବେ ଆର୍ଯ୍ୟା। ବୟସ ମାତ୍ର 21 ବର୍ଷ। ନିକଟରେ କେରଳର ମ୍ୟୁନିସିପାଲ ନିର୍ବାଚନ ଫଳାଫଳ ପ୍ରକାଶ ପାଇଛି। 21 ବର୍ଷୀୟା ଆର୍ଯ୍ୟା ମୁଡାବନ ମୁଗାଲ ଆସନରୁ ବିଜୟୀ ହୋଇଛନ୍ତି। ବାମ ଗଣତାନ୍ତ୍ରିକ ମେଣ୍ଟରୁ ବିଜୟ ଲାଭ କରିଥିବା ଆର୍ଯ୍ୟା ରାଜେନ୍ଦ୍ରନ ତିରୁଅନନ୍ତପୁରମ ଜିଲ୍ଲାର ମେୟର ହେବେ। ଦଳର ଜିଲ୍ଲା ସମିତି ଓ ରାଜ୍ୟ ସମିତି ତାଙ୍କ ସଭ୍ୟପଦକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଶୁକ୍ରବାର ସିପିଏମ୍ ଜିଲ୍ଲା ସଚିବ ଏକ ବୈଠକରେ ତାଙ୍କ ନାମକୁ ମେୟର ପଦ ଲାଗି ସୁପାରିଶ କରିଛନ୍ତି। ଆର୍ଯ୍ୟା ରାଜେନ୍ଦ୍ରନ ଦେଶର ସର୍ବକନିଷ୍ଠ ମେୟର ହେବେ, ଯାହାକୁ ନେଇ ସୋସିଆଲ ମିଡିଆରେ ଏବେ ଜୋରଦାର ଚର୍ଚ୍ଚା। ଆର୍ଯ୍ୟଙ୍କୁ ମେୟର କରିବାର ନିଷ୍ପତ୍ତି ସିପିଆଇଏମ୍ ଜିଲ୍ଲା ସଚିବାଳୟର ଏକ ପ୍ୟାନେଲ ନେଇଛି। ତେବେ ପ୍ରଥମେ ଏକଥା ଶୁଣିବା ପରେ ବିଶ୍ୱାସ କରିପାରିନଥିଲେ ଆର୍ଯ୍ୟା। ସେ ଭାବିଲେ କଲେଜର କୌଣସି ବନ୍ଧୁ ତାଙ୍କ ସହ ମଜାକ କରୁଛନ୍ତି। କିନ୍ତୁ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଜିଲ୍ଲା ସଚିବାଳୟରୁ ଫୋନ୍ ଆସିବା ପରେ ସେ ପ୍ରକୃତ ସତ ଜାଣିପାରିଥିଲେ। ବର୍ତ୍ତମାନ ଆର୍ଯ୍ୟା ତିରୁଅନନ୍ତପୁରମ ଅଲସେଣ୍ଟ କଲେଜରେ ଗଣିତରେ ସ୍ନାତକ କରୁଛନ୍ତି। ଏକ ମଧ୍ୟବିତ୍ତ ପରିବାରରେ ଜନ୍ମିତ ତଥା ଏକ ଛୋଟ ଘରେ ରହୁଥିବା ଆର୍ଯ୍ୟାଙ୍କ ବାପା ଜଣେ ସାଧାରଣ ଇଲେକ୍ଟ୍ରିସିଆନ୍, ଆଉ ମା ଶ୍ରୀଲତା ରାଜେନ୍ଦ୍ରନ ହେଉଛନ୍ତି ଜଣେ ଏଲ୍ଆଇସି ଏଜେଣ୍ଟ। ଫଳାଫଳ ଆସିବା ପରେ ବେଶ୍ ଖୁସି ଅଛନ୍ତି ଆର୍ଯ୍ୟା ଓ ତାଙ୍କ ପରିବାରର ଲୋକେ। Bureau report, OTV.